ବରା କରିବା ପାଇଁକି ଆମେ ବିରିକୁ 2 ଘଣ୍ଟା ବତୁରେଇକି ରଖିଲେ, ଗୋଟେ ଗିନା ବିରି, ଅଧ ଗିନା ସୁଜି, ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବିରିକୁ ଆଉ ସୁଜିକି ତା ସାଙ୍ଗରେ ମିଶାଇବା। ବରା ଛାଣିବା। ଏ ବରା ପିଠଉରେ ଆମେ ଅଦା ଟିକେ ପକାଇବା, ଭୃସୁଙ୍ଗ ପତ୍ର, କଟା କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର ଆଉ ଖାଇବା ସୋଡ଼ା ପକାଇବା। ଆମର ପିଆଜ ନ ପକାଇଲେ ବି ଆମର ବରା ଟେଷ୍ଟ ଲାଗିବ। ଫେଣ୍ଟି ଦେଲେ ଛାଣିବା, ବରା ଛାଣିବା। ଆମ ତେଲ ଗରମ ହେଇଗଲାଣି। ଏମିତି ହାତରେ ଟିକେ କଣା କରିଦେବା, ଟିକେ ଛଡ଼େଇକିରି ପକାଇବା। ନ କରିପାରୁଛନ୍ତି, ଏମିତି ଥାଳିଆରେ ପାଣି ହାତ ମାରିକିରି ଏଇଭଳି ରଖିକିରି ପକାଇ ପାରିବେ। ସମସ୍ତେ ତ ହାତରେ ପକାଇ ପାରନ୍ତିନି। କଣା ରଖିବେ, କଣା ଏଇଭଳି କଣା କଲେ ବରାଟା ଶୀଘ୍ର ସିଝିଯିବ।